ମୋତେ ମାନସ_ଦାସ_ଧମକ_ଦେଇଥିଲା, ଘର_ଘର_ବୁଲି_ପ୍ରଚାର_କରିବୁ_ନା_ତୋତେ_ମୁଁ_ଜୀବନରୁ_ମାରିଦେବି। ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଥିଲେ, ତୋ ଗୋଡ଼ ହାତ ଭାଙ୍ଗି ପକାଇବି, ପୋଲିସ ଲଗାଇ ମାରିବି। ଜୀବନ ଭୟରେ ମୁଁ ଲୁଚିଥିଲି। ଗଣମାଧ୍ୟମରେ ପ୍ରସାର ପରେ ମୁଁ ସାହସ ଜୁଟାଇ ପୋଲିସର ଦ୍ୱାରସ୍ଥ ହୋଇଛି। ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଝିଙ୍କିଛାରି ଗାଁର ସୁଭାଶିଷ ବେହେରା। ଦିନେ ମାନବବାଦ ସଂଗଠନର ଷ୍ଟେଟ୍ ଗାର୍ଡ ରୂପେ କାମ କରୁଥିଲେ। ମାନସ_ଦାସ ଯେଉଁ ଯେଉଁ ସ୍ଥାନରେ ବୈଠକ କରନ୍ତି, ସେ ତାଙ୍କ ପାଖେ ପାଖେ ଥାଏ। ଦେଖନ୍ତୁ ଏହି ଫଟୋଗୁଡ଼ିକୁ, କିଭଳି ସୁଭାଶିଷ ମାନସ_ଦାସ ଭାଷଣ ଦେଉଥିବା ସମୟରେ ଗାର୍ଡ ଭଳି ତାଙ୍କ ପାଖରେ ଠିଆ ହୋଇଛି। ସୁଭାଶିଷଙ୍କୁ ତାଙ୍କ ଅଞ୍ଚଳର ଯୁବକକୁ ସଂଗଠନରେ ମିଶାଇବା ଓ ଘର_ଘର_ବୁଲି ମାନବବାଦ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଏ କାମ କରିପାରିନଥିଲେ। ତେଣୁ ତାଙ୍କୁ ମିଳିଲା ଧମକ। ଖୋଦ୍ ମାନସ_ଦାସ କିଭଳି ତାଙ୍କୁ ଗାଳି ଦେଉଥିଲେ, ଶୁଣନ୍ତୁ ଏହି ଅଡିଓ କଲ୍ଟିକୁ।
ଆଜ୍ଞା ଗୁରୁଜୀ, ଜଗନ୍ନାଥ।
ଇଏ କଣ ସେଠି କେତେ ଲୋକ ରେଡି ହେଲେ?
ଆଜ୍ଞା।
ଲୋକ କିଛି ବୁଝିଲେ?
ଆଜ୍ଞା, ଲୋକଙ୍କ ପାଖରେ ବସି ଗୋଲଖାକୁ ବୁଝେଇଲେ, ଆଉ ଭାଇମାନେ ବି ଏଇ ରବିବାର ଯିବେ।
ଆଁ?
ଭାଇମାନେ ଏଇ ରବିବାର ଯିବେ, ଆଉ ଯୁବପିଢ଼ି ଗୁରୁଜୀ ମୁଁ ରେଡ଼ି କରିନି, କରିବି।
ତମକୁ ତ କହିଲି ତମ ବାହାରେ ମିଟିଂ କରିବନି, ତମ ଡୋର ଟୁ ଡୋର ବସିବ। ବାହାରେ କାଇଁ ବସି ମିଟିଂ କରୁଥିଲ?
ଗୁରୁଜୀ, ତାଙ୍କୁ ଡୋର ଟୁ ଡୋର କହିଲି, ସେ କହିଲେ ନାଇଁ, ଆଉ ଆଜି ଟିକେ ବସିକି ଆଲୋଚନା କରିବା। ମୁଁ କହିଲି ହଉ ଠିକ୍ ଅଛି, ବସେଇ।
ଆଉ ଫର୍ମଟା
ଫର୍ମଟା ଗୋଲକ ବାବୁ ରଖିଛନ୍ତି।
ଲୋକ କୁଆଡ଼େ ପଠା ହବନି। ମୁଁ ଗୋଟେ କଥା ସେ ଆଉ ଗୋଟେ କଥା କରିବ। ବେକାର ଲୋକଟା, ବେକାର ଲୋକ। ମୁଁ କହୁଛି ଗୋଟେ କଥା, ସେ ଗୋଟେ କରୁଛି। ବାହାରେ ମିଟିଂ କରୁଥିଲା ଲୋକ ବସି 15-20 ଜଣ ବସିକି ସେ ଛକ ଫକ ବୁଲିବା। ଇଏ ଥିଲା କଣ? ଇଏ ଥିଲା କଣ ବଦମାସି? ଇଏ ଅଛି କଥା ହବ।
ହଁ, ସୁଭାଶିଷ ସାହେବ, ଏତେ ପାଠ ପଢ଼ାଇଲା ପରେ ଏତେ ଭୁଲ ହେଉଛି? ଆପଣଙ୍କୁ ଏତେ ବୁଝଉଥିଲି ବସିକି, ଆମର ମିଟିଂ ହବନି, ଘରେ ବସିକି ଗୋଟେ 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 ଲୋକଙ୍କୁ ବୁଝେଇବେ।
ଆଜ୍ଞା।
କ'ଣ କରୁଥିଲି ସେଠି? ଏଇ ବଡ଼ ଗୁରୁଜୀ କଥା ହେବେନି।
ସୁଭାଶିଷ,
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ ବାଡ଼େଇ ଗୋଡ଼ ଛଟା କରିଦେବି। ହଁ, ବାଡ଼େଇ ଗୋଡ଼ ଛଟା କରିଦେବି, ଷ୍ଟେଟ୍ ବାଡ଼େଇ ଗୋଡ଼ ଛଟା କରିଦେବି। ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇ ଛେଚିବ। କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
କିଛି ଦେଖାଯିବନି ଭଲ। ମୁଁ ନେତା ନୁହଁ, ଯାତ୍ରା କରୁ ସେଠି ବାନ୍ଧି ଘର ଭିତରେ ପିଟି। ଡର ଭୟ ନାହିଁ। ନାଇଁ, ଜାଗା ତ ତମେ କେବେ ପାଇବନି, ପୋଲିସ ପୁରେଇ। ତମ କହିଥିଲି ବାହାରେ ମିଟିଂ କରିବା କହିଥିଲି। ଆଉ ଏଇ
ଆଜ୍ଞା ଗୁରୁଜୀ।
ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି। ବେକାରିଆ ପିଲାଟା, ଫାଲତୁ ପିଲାଟା। କିଛି ହବନି, କଥା କହି ମାନୁନା କିଛି ନାହିଁ। ବାହାରେ ଉଠିକି କଣ ସେ ନେତା ହବ? ଗୋଟେ ଲୋକ ସେଠି ଉଠୁନାହାନ୍ତି, ମଦୁଆ ଗୁଡ଼ା କହିଲା। ହଉ ଆସ ଆସ, ମୁଁ ଦେଖୁ ବୁଝୁଛି। ରବିବାର ଦେଖା ହବ, ମତେ ଯେମିତି ଦେଖା ହେଲା।
ଆଜ୍ଞା ଗୁରୁଜୀ।
ଧମକ ଶୁଣି ଲୁଚି ଲୁଚି ବୁଲୁଥିଲେ ସୁଭାଶିଷ ବେହେରା। ଗୁରୁବାର ସାହସ ଜୁଟାଇ ପୋଲିସ ପାଖରେ ପହଞ୍ଚିଛନ୍ତି। ଏତଲା ବି ଦେଇଛନ୍ତି ମାନସ_ଦାସଙ୍କ ବିରୁଦ୍ଧରେ। ଧମକପୂର୍ଣ୍ଣ ଅଡିଓ ରେକର୍ଡିଂ ଓ ମାନସ_ଦାସଙ୍କ ଥିବା ଫଟୋ ବି ଦାଖଲ କରିଛନ୍ତି ସେ।
ଆମ ଏରିଆରେ ସିଏ କହିଲେ ଯେ ତାଙ୍କ ସଂଗଠନ ବିସ୍ତାର କରିବା ପାଇଁ, ତ ସିଏ ତାଙ୍କ ଲୋକ ପଠେଇଥିଲେ। କହିଥିଲେ ଡୋର୍ ଟୁ ଡୋର୍ ଯାଇକି ମିଟିଂ କରିବ, ଯାହାକି ମୁଁ କଲି ନାହିଁ। ଏକାଠି ବସେଇକି ଲୋକଙ୍କୁ ମିଟିଂ କରାଇଲି। ତାପରେ ସେ ଲୋକ ଯାଇକି ଯିଏ ପଠେଇଥିଲେ, ଗୁରୁଜୀ ମାନସ_ଦାସ ପଠେଇଥିଲେ, ସେ ଲୋକ ଗଲା ପରେ ତାକୁ କହିଲେ, ଆଉ ମାନସ_ଦାସ ମୋତେ ଫୋନ୍ କରିକି ଧମକ ଦେଲେ ଯେ ତୋତେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି, ଆଉ ପୋଲିସ ପଠେଇକି ବି ବାଡ଼େଇବି, ତୋତେ ଜୀବନରୁ ମାରିଦେବି। ଆଜ୍ଞା, ଯେମିତିକି ସେ କୁହନ୍ତି ଯେ ଠାକୁର ମାନିବ ନାହିଁ, ହେଲା, ଠାକୁର ପୂଜା କର ନାହିଁ, ଆଉ ସଧବା ନାରୀ ମାନେ ସିନ୍ଦୁର ପିନ୍ଧିବ ନାହିଁ, ଶଙ୍ଖା ପିନ୍ଧିବ ନାହିଁ, ଆଉ ଘରେ କିଏ ମଲେ ଶୁଦ୍ଧି ହେବ ନାହିଁ, ଏଇପରିକା କୁହନ୍ତି। ଆଜ୍ଞା, ଆମେ ତାଙ୍କ ବିଚାରଧାରାରେ ଚାଲିବାକୁ ଆମକୁ ଭଲ ଲାଗିଲା ନାହିଁ। ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆମକୁ ଭଲ ଲାଗିଲାନି ଆଜ୍ଞା। ସେଇ ଯୋଗୁଁ ଆମେ ଧୀରେ ଧୀରେ ରହିଲୁ। ଆମେ ରହିବାରୁ ମାନସ_ଦାସ ଆମକୁ ଧମକ ଦେଲା। ସଭାରେ ନିର୍ଦ୍ଦେଶ ଦିଅନ୍ତି ଯେ ଯାଇକି ଲୋକମାନଙ୍କୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ଦ୍ୱାରସ୍ଥ କର। ଆଜ୍ଞା, ରୂପ କ'ଣ କରନ୍ତି କ'ଣ ସେ, ଆଉ ମୁଁ ବି ସେହାର ସମ୍ମୁଖୀନ ହେଇଛି ଯେ ବାହାରେ ସେ ଗୁରୁଜୀ, ଭିତରେ ସିଏ ଧମକ ଦେଉଛନ୍ତି, ଲୋକ ପଠେଇକି ବାଡ଼ଉଛନ୍ତି।
ଅନ୍ୟପଟେ ଦେଖନ୍ତୁ ମାନବବାଦ ସଂଗଠନ ବିବାଦୀୟ ଶପଥପାଠ ପତ୍ର। ଜାତି ଜାତି ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିବା ଏ ଲିଫଲେଟ୍ ସାମ୍ନାକୁ ଆସିଛି। ଏଥିରେ ଗୋଟିଏ ଧର୍ମର ବିଭିନ୍ନ ଜାତି ମଧ୍ୟରେ ଭେଦଭାବ ସୃଷ୍ଟି କଲାଭଳି ହିଂସା ଉଦ୍ରେକକାରୀ ବାର୍ତ୍ତା ରହିଛି। ନିର୍ଦ୍ଦିଷ୍ଟ ଏକ ଜାତିକୁ ନେଇ ଏକାଠି ହେବାକୁ ଦିଆଯାଇଛି ବାର୍ତ୍ତା। ଅନ୍ୟ ଏକ ଜାତିକୁ ନେଇ ଶତ୍ରୁତାର ସଂଜ୍ଞା ବର୍ଣ୍ଣନା କରାଯାଇଛି। ଶତ୍ରୁକୁ ଜାତିକୁ ସମର୍ଥନ କରୁଥିବା ସମସ୍ତ ବ୍ୟକ୍ତି ଶତ୍ରୁ ବୋଲି ବିବେଚନା କରାଯାଇଛି।
ସାମାଜିକ ସଂଗଠନ କରି ଲୋକଙ୍କ ମନରେ ଅନ୍ୟ ଏକ ଜାତି ପ୍ରତି ଘୃଣାଭାବ ସୃଷ୍ଟି କରିବା ଏହି ଲିଫଲେଟ୍ର ବାର୍ତ୍ତା ରହିଛି। ଦେଶରେ ମୋ ସମାଜର ଶତ୍ରୁର ଶତ୍ରୁ ସହ ମିତ୍ରତା କରିବି। ପ୍ରତିଭା, କଳା ଓ କୌଶଳ ଏ ଜାତିର ବିକାଶରେ ଲଗାଇବି। ଆଗାମୀ ପିଢ଼ିକୁ ମୋ ସମାଜର ପରିଚୟ ଦେଇ ଚାଲିବି। କୌଣସି ପରିସ୍ଥିତିରେ ନିଜ ସମାଜର କ୍ଷତି କରିବି ନାହିଁ। ନିଜ ସମାଜର ବ୍ୟକ୍ତିକୁ ଅପମାନ ସହ ଅନ୍ୟ ବିଚାରଧାରା ବ୍ୟକ୍ତିଙ୍କଠାରୁ ଦୂରେଇ ଯିବି। ଯେଉଁମାନେ କେବଳ ସମାଜର ମଙ୍ଗଳ ଲାଗି ସମୟ, ସଂଯୋଗ ଓ ସମ୍ପତ୍ତି ଦେବେ, କେବଳ ସେମାନଙ୍କୁ ହିଁ ଗୁରୁତ୍ୱ ଦେବି। ଶତ୍ରୁକୁ ବିଶ୍ୱାସ କରିବି ନାହିଁ, ତାର ବିନାଶ କଥା ଚିନ୍ତା କରିବି। ଏଭଳି ବାର୍ତ୍ତା ଦେଇ ଜାତି ଜାତି ଭିତରେ ଘୃଣାଭାବ ସୃଷ୍ଟି କଲା ଭଳି ଲେଖା ଉଲ୍ଲେଖ ରହିଛି, ଯାହା ବେଶ୍ ଚର୍ଚ୍ଚା ପରିସରକୁ ଟାଣି ହୋଇ ଆସିଛି। ତେବେ ଏହିସବୁ ଘଟଣାକୁ ଖୋଦ୍ ମାନସ ଦାସ ମିଥ୍ୟା ଓ ଭିତ୍ତିହୀନ ବୋଲି ବାରମ୍ବାର ଗଣମାଧ୍ୟମ ସମ୍ମୁଖରେ କହି ଆସିଛନ୍ତି। Bureau report, Odisha reporter.